ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱରର ହାଲ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରାଜଧାନୀ ବାସିନ୍ଦା। ଡ୍ରେନେଜ୍ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ପରିମଳ ବ୍ୟବସ୍ଥା ସବୁଥିରେ ବିଫଳ ହୋଇଛି ବିଏମ୍ସି। ଏପରି ଅଭିଯୋଗ ନେଇ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ବିଜେପି କର୍ମୀ ବିଏମ୍ସି କାର୍ଯ୍ୟାଳୟ ଆଗରେ ସମାବେଶ କରିବା ପରେ କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନିକଟରେ ବର୍ଷା ସମୟରେ ନାଳରେ ଭାସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ରାଜଧାନୀରେ ଡ୍ରେନେଜ୍ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦଳ ଅଭିଯୋଗ କରିଛି।
ଏଠି ପ୍ରତିବାଦ ସଭା କରିଥିଲେ ଏବଂ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଲା ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମହାନଗର ନିଗମର ଅଧିକାରୀଙ୍କୁ। ବିଶେଷ ଭାବରେ ଏଠି ଡ୍ରେନେଜ ସମସ୍ୟା, ପରିମଳ ବ୍ୟବସ୍ଥା ଏବଂ ପାନୀୟ ଜଳର ଅବ୍ୟବସ୍ଥା ସରକାରଙ୍କୁ ଚେତେଇ ଦେବା ପାଇଁକି, ତାଙ୍କର ମୁଖା ଖୋଲିବା ପାଇଁକି, ଆଖି ଖୋଲିବା ପାଇଁକି ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦ ସଭା କରିଥିଲା।